ଆଜ୍ଞା, ଏଇଟା ସୋନପୁର ଜିଲ୍ଲା ବିନକା ବ୍ଲକ ଚରଦା ଗାଁର ବାବା କପିଳେଶ୍ୱର ମନ୍ଦିର ଆଉ ଇ ଅଞ୍ଚଳର ଇଷ୍ଟଦେବୀ ମା ଚରଦେଇଙ୍କର ମନ୍ଦିର। ଏଇଟା ଇ ମନ୍ଦିରର ବହୁତ ଇତିହାସ ଅଛି, ଯେନ୍ଟାକି ମୁଇଁ ଆପଣଙ୍କୁ ପର ମୁହୂର୍ତ୍ତରେ ବର୍ଣ୍ଣନା କରମି। ଆପଣ ଆସୁନ୍, ଭିତରେ ଯିମା, ବାବା କପିଳେଶ୍ୱରଙ୍କୁ ଦର୍ଶନ କର୍ମା ଏବଂ ତାଙ୍କର ଇତିହାସ ବିଷୟରେ ଆମେ ଜାଣମା। ଇ ମନ୍ଦିରଟା ତାର ତ ଇତିହାସ ବହୁତ ଅଛି। ତାର ମୁଖ୍ୟ ଇତିହାସ ହେଲା ଯେନ୍ଟାକି ତାମାନେ ଆମର ବେଦ ଆର୍ ଉପନିଷଦ ଯେନ୍ଟା କହୁଛୁ, ଉପନିଷଦ ତ ବର୍ଣ୍ଣିତ ଅଛେ। ଇ ଆମର ଇନୁ ଶିବଲିଙ୍ଗଟା ଦୀର୍ଘ 5000 ବର୍ଷ ତଳର ଶିବଲିଙ୍ଗ, ଯେନ୍ଟାକି ଗାର୍ଗ ଋଷି ତାଙ୍କର ସପ୍ତଋଷିଙ୍କୁ ନେଇକିରି ଲିଙ୍ଗକେ ପୂଜା କରୁଥିଲେ। ସିଂହଦ୍ୱାର ଆଗରେ ଦୁଇଟା ଫୁଲି ଦେଖୁଛନ୍ ଆପଣ। ଏଇ ଦୁଇଟା ଫୁଲି ହେଉଛି ପ୍ରତ୍ୟେକ ଦିନ ଭଗବାନଙ୍କର ଏଠି ଭଜନ ସଂକୀର୍ତ୍ତନ, ଘଣ୍ଟ ଶଙ୍ଖର ମାନେ ଧ୍ୱନି ପ୍ରତିଧ୍ୱନିତ ହେସି ଏଠାନେ, ଯେନ୍ଟାକି ପ୍ରତ୍ୟେକ ଭକ୍ତ ଯେମାନେ ମନ୍ଦିରକେ ଆସିଲା ସମୟରେ ଇ ଦୁଇ ଶୃଙ୍ଗରେ ଫୁଲିରେ ତାଙ୍କର ଭଜନକେ ସେମାନେ ଶୁଣୁସନ୍। ଆର୍ ଆପଣ ବି ଯଦି ଏବେ ବି ପରୀକ୍ଷା କଲେ ଚାହିଁବେ, ନିଶ୍ଚିତ ରୂପେ ଏଇ ଦୁଇ ଫୁଲିରେ ଘଣ୍ଟ ଶଙ୍ଖର ବାଦ୍ୟ ଆପଣମାନେ ଶୁଣିବି ପାଇବେ। ଏଟାର ହେଉଛି ଭଗବାନଙ୍କର, ଏଇଟା ହେଉଛି ଗୋଟେ ବିଚିତ୍ର ଲୀଳା ଏଇଟା। ତ ଇନୁ ଆସିଲା ପରେ ଆମେ ଆଜ୍ଞା, ଏଇଟା ହେଲା ଗରୁଡ଼ ସ୍ତମ୍ଭ, ଯେଉଁଟାକି ଭଗବାନଙ୍କର ସମ୍ମୁଖରେ ଦଣ୍ଡାୟମାନ ହେଇଛି। ଆଉ ଇ ମନ୍ଦିରର ଇତିହାସ ଉପରେ ଆପଣ ଯେତେବେଳେ ଜାଣବାର୍ ଲାଗି ଚାହୁଁଛୁଁ, ତ ଆଜ୍ଞା, ଏଇ ମନ୍ଦିରର ଇତିହାସ ବହୁତ ପୁରାତନ। ଆମର ହିନ୍ଦୁ ଶାସ୍ତ୍ର ହିସାବରେ ବେଦ ଉପନିଷଦରେ ଆମର ଯାହା ବର୍ଣ୍ଣନା ହେଇଛି, ଇ ଲିଙ୍ଗଟା ହେଉଛି ଆମର ଦୀର୍ଘ 5000 ବର୍ଷ ତଳ ଲିଙ୍ଗ ଏଇଟା। ଏକଥା ଏଇଟା ଋଷି ଗାର୍ଗ ସପ୍ତଋଷିଙ୍କୁ ଧରିକିରି, ଆମର ପାଖରେ ଗୋଟେ ସପ୍ତଋଷି କୁଣ୍ଡ ଅଛେ, ଯେନ୍ଠାନେ କି ସପ୍ତଋଷି ବସିକି ଧ୍ୟାନ କରୁଥିଲେ। ତା ସିମ୍ବଲ ବି ବର୍ତ୍ତମାନ ବି ଅଛି ସପ୍ତକୁଣ୍ଡ ହେଇକିରି। ତ ସେ ସପ୍ତଋଷି ଏବଂ ଗାର୍ଗ ଋଷି ଏଇ ଶିବଲିଙ୍ଗକୁ ସ୍ଥାପନ କରିକି ସେମାନେ ପୂଜା ଅର୍ଚ୍ଚନା କରୁଥିଲେ। ଏଇଟା ହେଲା ଏଇ ମନ୍ଦିରର ପୁରାଣ ଇତିହାସ କଥା। ପରବର୍ତ୍ତୀ ସମୟରେ ଉତ୍କଳ ରାଜା ଗଜପତି ଦ୍ୱିତୀୟ ଅନଙ୍ଗ ଭୀମଦେବ ସେ ଯେତେବେଳେ ଏକ ଅସାଧ୍ୟ ରୋଗରେ ପୀଡ଼ିତ ହେଲେ, ତ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ରାଜା, ତମେ ଚିତ୍ରୋତ୍ପଳା ନଦୀ ତୀରେ ତୀରେ ଯୋଜନ ଯୋଜନରେ ତୁମେ ଗୋଟେ ଗୋଟେ ଶିବଲିଙ୍ଗ ତିଆରି କରିକିରି ଚାଲ ଏବଂ ଯେନ୍ ଜାଗାରେ ତୁମର ଦୁଃଖ ବା ତୁମର ଯେନ୍ ବ୍ୟାଧିଟା ସୁସ୍ଥ ହେବ, ଭଲ ହେବ, ସେ ଜାଗାରେ ତୁମେ ଗୋଟେ ଶିବଲିଙ୍ଗ ସ୍ଥାପନ କରବ, ମନ୍ଦିର ନିର୍ମାଣ କରବ ବୋଲି ତାଙ୍କୁ ସ୍ୱପ୍ନାଦେଶ ହେଲା। ତ ରାଜା ସେଠୁ କାଣା କଲେ? ତାଙ୍କର ଯେନ୍ ସ୍ୱପ୍ନାଦେଶ ହେଇଥିଲା, ସେ ସ୍ୱପ୍ନାଦେଶ ଅନୁସାରେ ରାଜା ପୂର୍ବ ମୁହାଁ ପୂର୍ବରୁ ହେଇକିରି ପଶ୍ଚିମରେ ଥିବାର ଏଇ ଛେଲଖାଇ ଡଙ୍ଗରିରେ ଯେନ୍ ଶିବଲିଙ୍ଗଟା ଥିଲେ, ସେ ଜାଗା ସେ ଆସିଲେ, ଦେଖିଲେ ଯେ ପ୍ରତ୍ୟେକ ଦିନ ଗୋଟେ କଳା ଗାଈ ଆସିକି ସେଠାନେ କ୍ଷୀର ଲିଙ୍ଗର ଦେଉଛନ୍। ତ ସେନେ ଗଜପତି ଦ୍ୱିତୀୟ ଅଙ୍ଗଦେବ ଚିନ୍ତା କଲେ ଯେ ନାଇଁ, ପ୍ରକୃତରେ ମୋତେ ଯେଉଁ ସ୍ୱପ୍ନାଦେଶଟା ହେଇଥିଲା ଏଇଟା ସେ ଲିଙ୍ଗଟା ହେଇଛେ, ଆର୍ ଇ ଜାଗାରେ ମୋତେ ମନ୍ଦିରଟେ ତୋଳାବାର ପଡ଼ବା ବୋଲେ। ଆଉ ସେ ତାପରେ ଇ ମନ୍ଦିରର ନିର୍ମାଣ ସେ 1160 ଖ୍ରୀଷ୍ଟାବ୍ଦରେ ସେ କରିଛନ୍। ତ ଅନେକ ଗବେଷକ ତ ଏଇ ମନ୍ଦିର ଉପରେ ଗବେଷଣା କରିଛନ୍। ଆମର ବୁର୍ଲା ଆମ ସମ୍ବଲପୁର ୟୁନିଭର୍ସିଟିରୁ ବିଗତ ଦିନରେ ଅନେକ ଐତିହାସିକ ଗବେଷକମାନେ ଆଇଥିଲେ ବି। ସେ ଯାହା ବି ହଉ, ଏଇଟା ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କର କୀର୍ତ୍ତି। ତାଙ୍କର ହିସାବରେ ମନ୍ଦିରର ସବୁ ପରିଚାଳନା ହୁଏ ତାଙ୍କର ନୀତି ନିର୍ଦ୍ଧାରଣ ହିସାବରେ, ଯେନ୍ଟାକି ଆମର ଏ ଲିଙ୍ଗ ଅନ୍ୟ ଲିଙ୍ଗ ମାନଙ୍କଠୁ ଭିନ୍ନ ଲିଙ୍ଗ। ଏଇଟା ହେଉଛି ଉତ୍ତରାବର୍ତ୍ତୀ ଲିଙ୍ଗ। ଏଇଟା ଲିଙ୍ଗର ମହାତ୍ମା ଏବଂ ଅନ୍ୟ ଲିଙ୍ଗ ଆପଣମାନେ ଦେଖିଥିବେ ବି ପ୍ରାୟ ଦକ୍ଷିଣାବର୍ତ୍ତୀ ଲିଙ୍ଗ ବା ଦେଖିବାକୁ ପାଇଥିବେ, କିନ୍ତୁ ଆମର ଏଇ ବାବାଙ୍କ ଲିଙ୍ଗ, କପିଳେଶ୍ୱର ବାବାଙ୍କ ଲିଙ୍ଗ ହେଉଛି ଉତ୍ତରାବର୍ତ୍ତୀ ଲିଙ୍ଗ। ଏଇଟା ହେଉଛି ପଦ୍ମଲିଙ୍ଗ। ଏଇଟା ବାମ ପଟରେ ଗଣେଶଙ୍କର ମୂର୍ତ୍ତି ଦେଖମା ଏବଂ ଡାହାଣ ପଟରେ କାର୍ତ୍ତିକଙ୍କ ମୂର୍ତ୍ତି, ଯାହାକି ଉତ୍କଳର କଳା ଭାସ୍କର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଏ ମନ୍ଦିରରେ ପ୍ରସ୍ଫୁଟିତ ହେଇଛି। ଆପଣମାନେ ଦେଖବାର୍ ଲାଗି ବି ନିଶ୍ଚିତ ରୂପେ ଆଗ୍ରହ ପ୍ରକାଶ କରିବେ, ଯେନ୍ ମୂର୍ତ୍ତିମାନଙ୍କର କି କଳାରେ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟରେ ମଣ୍ଡିତ ହେଇଛେ। ଏବଂ ତାର ସମ୍ମୁଖରେ ଯେନ୍ ମଣ୍ଡପଟା ବି ଆମର ଅଛି ବି, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏ ମଣ୍ଡପରେ ଦେଖୁନ୍ ଚାରିଟା ବିମ୍ବ ଅଛେ, ସ୍ତମ୍ଭ ଅଛେ, ଯେନ୍ ସ୍ତମ୍ଭରେ କି ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟ ଆପଣ କିଛି ମାତ୍ରାରେ ପରିଲକ୍ଷିତ କରିପାରିବେ ଯେ ପୁରୀ ଆମର ଜଗନ୍ନାଥଙ୍କର ମନ୍ଦିର ଏବଂ ବାବା କପିଳେଶ୍ୱରଙ୍କର ମନ୍ଦିର ଭିତରେ କିଛି ସାମଞ୍ଜସ୍ୟତା କଳା ଏବଂ ଭାସ୍କର୍ଯ୍ୟ ଉପରେ ବେଷ୍ଟିତ ହେଇକରି ଅଛି, ଯେହେତୁ ତାଙ୍କର କୀର୍ତ୍ତି ଏଇଟା। ତ ତାରପରେ ଆଜ୍ଞା ଆମେ ମୁଖ ଦ୍ୱାରକେ ଯେନ୍ଟାକି ଆମର ରତ୍ନ ସିଂହାସନ ବୋଲି ପୁରୀରେ କହୁଛୁ, ଏଇଟା ହେଉଛି ଆମର ଅନନ୍ତ ଶୟନ। ସେଇଟା ଯେନ୍ଟାକି ଭଗବାନ ଗୋଳକ ବିହାରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଅନନ୍ତ ଶୟନରେ ଶୟନ କରିଛନ୍। ସେଟା ହେଲା ମୁଖ୍ୟ ଦ୍ୱାର। ପରବର୍ତ୍ତୀ ଦ୍ୱାରରେ ଯିମା, ସେଟା ଆମେ ବାବା କପିଳେଶ୍ୱରଙ୍କୁ ଦର୍ଶନ କର୍ମା। ଏଟା ଆପଣ ଦେଖୁନ୍ କେଡ଼େ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛେ ଏବଂ ତାର ଉପରେ ଯେତେବେଳେ ସତ୍ୟଯୁଗରେ ଆମର ଦେବତା ଏବଂ ଦାନବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଅମୃତ ପାଇଁ, ବୋଲେ ସେ ସାଗର ମନ୍ଥନ ସମୟରେ ଯେନ୍ ଦେବତା ଏବଂ ଅସୁରମାନଙ୍କର ଯୁଦ୍ଧର ସେ ପ୍ରତିବିମ୍ବ ଆପଣମାନେ ସେନେ ଦେଖବାକେ ପାଇବେ ଏବଂ ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ। ସେଇଟା ହେଲା ଆମର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଗଲା ପରେ ବାବାଙ୍କୁ ଆମେ ଦର୍ଶନ କରିବାକୁ ପାଇବା। ହଁ, ଏଇଟା ହେଲା ଆଜ୍ଞା ବାବାଙ୍କୁ ଯେନ୍ ଜଳାଶୟ କରାଯାଏସି, ସେ ଜଳାଶୟର ପାଣି ଯେତେବେଳେ ନିଷ୍କାସ ମାନେ ଖୋଲି ଦିଆଯାଏସି, ଇ ବାଟକିରି ଆସି। ଏଇଟା କହେସନ୍ ଆମର ପାତକା ନାଲା କହେସୁଁ ଆମେ। ଇ ପାତକା ନାଲାର ପାଣି ପାଇବାର୍ ଲାଗି ଏখানে ଭକ୍ତମାନେ କେତେବେଲେ ଖୁଲବେ ବୋଲିକି ଟାକିକି ଥିସନ୍। ଆର୍ ସେ ପାଣି ଯେତେବେଳେ ଖୋଲା ଯାଏସି, ସେ ପାଣି ସେ ପାଦୁକାକେ ଭକ୍ତମାନେ ପାଇବାର୍ ଲାଗି ବହୁତ ଆନନ୍ଦ ଉତ୍ସାହରେ ଟାକିକି ଥିସନ୍, ପାତକା ପାଏସନ୍ ଆର୍ ଏଠାନୁ ଯାଏସନ୍। ଏଠାନୁ ଆଜ୍ଞା ଏଇଟା ପାତକା ନାଲକା ଆମେ କହେସୁଁ। ଆସୁନ୍ ତାପରେ ଯିମା ଏ ଗାଁର ତଥା ଏଇ ଅଞ୍ଚଳର ତଥା ଏଇ ଜଗତର ମା ଜଗତ ଜନନୀ, ଦୁଃଖହାରିଣୀ, ମାନ ଉଦ୍ଧାରିଣୀ, ସଂକଷ୍ଟତାରିଣୀ, ଅଭୟ ବରଦାୟିନୀ ଜଗତଜନନୀ ମା ଚରଦେଇଙ୍କର ପୀଠସ୍ଥଳୀ, ଯାହାକି ସେ ବହୁତ କାଳରୁ ଏଇ ବାବା କପିଳେଶ୍ୱରଙ୍କର ଡାହାଣ ପଟରେ ରହିକିରି ପୂଜା ପାଉଛନ୍ ମା ଜଗତଜନନୀ ଇଷ୍ଟଦେବୀ ଚରଦେଇ। ତ ଆପଣ ଦେଖିଲେ ମାଙ୍କର ସମ୍ମୁଖରେ ଦୁଇ ଦ୍ୱାର ଦୁଇଟା ସିଂହ ଅଛନ୍। ମୁଖ୍ୟ ଦ୍ୱାରରେ ଦୁଇ ସାଇଡ଼୍ ଦୁଇଟା ବାଘମୁଖୀ ଏବଂ ସିଂହମୁଖୀ ଦ୍ୱାରପାଳ ଦୁଇଟା ଅଛନ୍। ତାରପରେ ମା ଜଗତଜନନୀ ଚରଦେଇ ସିଂହାସନରେ ବିରାଜମାନ କରିଛନ୍। ତ ଚରଦେଇର ଗୋଟେ ସ୍ୱତନ୍ତ୍ର ଇତିହାସ ଅଛି ଆଜ୍ଞା। ଇ ଗାଁ ନାଁ ପ୍ରଥମରେ ଥିଲା ବାବାଙ୍କର ନାମ ହିସାବରେ କପିଳାସପୁର ବା କପିଳାସ ଧାମ ବୋଲି କହୁଥିଲେ ଲୋକେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ମାଆଙ୍କର ଏଠାନେ ଆବିର୍ଭାବ ହେଲା, ତ ଚରଦେଇ ରୂପରେ, ତ ଏଇ ଗାଁ ନାଁଟା ସେଦିନ ଆମର ଠାନୁ ବୋଲିକି ଚରଦା ହେଇଛି। ତ ଆଜ୍ଞା, ଏଇଟା ଯେତେବେଳେ ଚିତ୍ରୋତ୍ପଳା ନଦୀ ଭିତରେ ଧୀବରମାନେ ମାଛ ମାରୁଥିଲେ, ତ ସେ ଭିତରୁ ଗୋଟେ ଧୀବର ବୁଢ଼ାଟେ ଆର୍ ବୁଢ଼ୀଟେ ମାଛ ମାରି ଯାଇଛନ୍। ଏନ୍ତା ବେଲକେ ସମସ୍ତେ ମାଛ ପାଉଛନ୍, କିନ୍ତୁ ଇ ବୁଢ଼ା ବୁଢ଼ୀ ଯୋଡ଼ାକ ମାଛ କେତେବେଳେ ନାଇଁ ପାଇବାର୍, ଖାଲି ପଥର ଗୁଟେ ତାଙ୍କର ଜାଲେ ଆଉଛି, ବାରମ୍ବାର ଫିକୁଛନ୍, ବାରମ୍ବାର ସେ ଜାଲେ ସେ ପଥରଟା ପଡ଼ୁଛନ୍, ସେ ମୂର୍ତ୍ତିଟା ପଡ଼ୁଛନ୍ ବା ସେ ଶକ୍ତିଟା ପଡ଼ୁଛନ୍। ବିରକ୍ତ ହେଇକି ତାପରେ ଏତକ ସେମାନେ ଯେତେବେଳେ ଶେଷ ଥର ଫିକି ଦେବା ଲାଗି ଚାହୁଁଥିଲେ, ସେମାନେ ତାକୁ ଦେବୀବାଣୀ ହେଲା ଯେ ତୁମେ ମୋତେ ନାଇଁ ଫିକ ଆର୍ ତୁମେ ମୋତେ ନିଅ, ଆର୍ କପିଳାସପୁରର କପିଳେଶ୍ୱର ସେନେ ପୂଜା ପାଉଛନ୍, ତାଙ୍କର୍ ଦକ୍ଷିଣ ପାର୍ଶ୍ୱରେ ମୋତେ ଗୋଟେ ମନ୍ଦିର ସ୍ଥାପନା କରିକିରି ମୋତେ ସେଠାନେ ପୂଜା ଅର୍ଚ୍ଚନା କରବ ବୋଲିକିରି କେଉଁଠି ବୁଢ଼ାକେ ଆର୍ ବୁଢ଼ୀକେ ସ୍ୱପ୍ନାଦେଶ ହେଲା, ଦୈବୀବାଣୀ ହେଲା। ସେମାନେ ଏତ ଡରେ ଆନିକିରି ଏଠାନେ ସେ ପଥର ସେ ମୂର୍ତ୍ତିଟାକେ ଏଠାନେ ସ୍ଥାପନା କଲେ। ତାପରେ ଆଜ୍ଞା, ଏଇଟା ହେଲେ ମା ଜାରା ବୋଲି କହୁଛୁ ତାକୁ। ମାଙ୍କର ଉଗ୍ର ରୂପକେ ଶାନ୍ତ କରବାର୍ ଲାଗି ସେ ହିଁ ଏକା ସାହା ଭରସା। ତ ସେଥିଲାଗି ମାର ସମ୍ମୁଖରେ ସେ ଦଣ୍ଡାୟମାନ ହେଇଛନ୍ ଆର୍ ମାଙ୍କର ଉଗ୍ର ରୂପକେ ଯେନ୍ଟାକି ତାମାନେ ତାଙ୍କ ଉଗ୍ର ରୂପରେ କିଛି ବି ଘଟଣା ଘଟି ଯାଇପାରେ, ତ ସେଟାକେ ମାଙ୍କୁ ଶାନ୍ତ କରବାର୍ ଲାଗି ତାଙ୍କର ସମ୍ମୁଖରେ ମା ଜାରାବଳି ସ୍ଥାପନା ହେଇଛନ୍, ଦଣ୍ଡାୟମାନ ହେଇଛନ୍ ଏବଂ ସେ ପୂଜା ପାଉଛନ୍। ତାଙ୍କର କାମ ହେଲା ମାଙ୍କର ସବୁବେଳେ ସେ ଭକ୍ତି ସହକାରେ ତାଙ୍କୁ ଏখানে ଜୁଗିଥିବେ।